ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ କ'ଣ କହିବି? ଆମ ପୁରୀରେ ଶ୍ରଦ୍ଧାଳୁମାନଙ୍କର ଯେଉଁ ଅବସ୍ଥା ହେଇଛି ବାଣ ବିସ୍ଫୋରଣରେ, ବହୁତ ମନ ଦୁଃଖ। ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ, ସେମାନେ ସୁସ୍ଥ ହେଇ ତାଙ୍କ ପରିବାର ଲୋକଙ୍କ ପାଖକୁ ଫେରି ଆସନ୍ତୁ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଯେଉଁ ଏବେ ପୁରୀରେ ଅଘଟଣ ହେଇଛି, ମୋତେ ବହୁତ ଦୁଃଖ ଲାଗୁଛି। ଆମେ ବି ସମସ୍ତେ ବହୁତ ଦୁଃଖରେ ଅଛୁ। ନରେନ୍ଦ୍ର ପୋଖରୀ ଯେଉଁ ପୁଷ୍କରିଣୀରେ କେବେ ବି ଏମିତି ଅଘଟଣ ହେଇନଥିଲା, ଆଜି ଫାଷ୍ଟ ଥରକ ହେଇଛି, ସେଥିପାଇଁ ଆମେ ବହୁତ ଦୁଃଖିତ। ମହାପ୍ରଭୁଙ୍କ ଭକ୍ତମାନଙ୍କୁ ବହୁତ ଶୀଘ୍ର ଭଲ କରିଦିଅନ୍ତୁ।
ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କ ଦେହ କେମିତି ଭଲ ହେଇଯାଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କୁ ଭଲ କରିଦିଅନ୍ତୁ, ଏତିକି ପ୍ରାର୍ଥନା ତୁମ ଆଗରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବୋଉ ଏବେ ବାହାରିଲେ ଦିଅଙ୍କ ଠେଇକି, ଆଜି ସୋମବାର। ଯିବଟି ନା?
ହଁ, ଯାଉଛି ବା ଇଏ ନାଇଁ।
ଯାଉଛ?
ହଁ, ଯାଉଛି।
ତଥାପି ମହାପାତ୍ର ଥିବ ତ, ଆଜି ସୋମବାର, ବହୁତ ସମୟ ରହୁଛନ୍ତି। ବୋଉ ଏବେ ଗଲେ ଦିଅଙ୍କ ଠେଇକି। ମୁଁ ଭାତ ବସେଇଛି, କେମିତି ଫୁଟୁଛି ଦେଖନ୍ତୁ ଭାତ। ଚୁଲିଟା ଜଳୁଛି ଠିକରେ।
ଦେଖନ୍ତୁ ସମସ୍ତେ, ମମି ତ ସେଠି ରୋଷେଇ କରିଛି, ବାବା ଏଠି ବସିଛନ୍ତି। ବସିଛ ମମି? ଆଜି କ'ଣ ରୋଷେଇ ହେଉଛି? ସୋୟାବିନ ତରକାରୀ ହେଉଛି। ଓହୋ, ହଁ, ଖାଇବା। ହଁ, ଦେଖନ୍ତୁ, ସେଠି ତେଜପତ୍ର ଆଉ ଲଙ୍କାଗୁଣ୍ଡ, ଗୋଟ ମସଲା ସବୁ ଆକୁ ଭଜା ହେଉଛି। ଏଠି ତ ସୋୟାବିନ ଭଜା ହେଇଯାଇଛି, ଦେଖନ୍ତୁ।
ଛଣା ହେଲା ନା ଭଜା ହେଲା?
ଭଜା ହେଲା ବା।
ବେସନ ପଡ଼ିଲା?
କ'ଣ କହିଲ?
ବେସନ ପଡ଼ିଲା ସୋୟାବିନରେ?
ହଁ। ମମି ତ ଏଠି ଘାଣ୍ଟୁଛି। ଆକୁ ପଡ଼ିବ କେତେବେଳକୁ?
କଷା ହେଲେ ପଡ଼ିବ ନା।
ଓହୋ, ଦେଖନ୍ତୁ, ଇଏ କ'ଣ?
ଇଏ ହେଉଛି କସ୍ତୁରୀ ମେଥି।
କସ୍ତୁରୀ ମେଥି। ଆଉ ଏଠି ଟମାଟୋ କଟାକଟି ହେଇଛି। ଆଉ ଏଠି କ'ଣ ଗୋଟା ମସଲା ନା?
ଏ ଭୃଷୁଙ୍ଗା ପତ୍ର ଆଣିଲନି?
ଏହି ମନ ନାହିଁ ଭୃଷୁଙ୍ଗା ପତ୍ର।
ଭୃଷୁଙ୍ଗା ପତ୍ର।
ହଁ।
ଭୃଷୁଙ୍ଗା ପତ୍ର।
ଦେଖନ୍ତୁ, ଟମାଟୋ ପଡ଼ିଲା।
ବାଜାରେ ପତ୍ର ଆଣିକି ପାଣି ଦେଇଥିଲେ।
ହଁ।
ଭୃଷୁଙ୍ଗା ପତ୍ର ନେଇ ଆସିବେ ଆଉ।
ହଉ, ଦେଖନ୍ତୁ, ମମି ଏବେ ଭୃସଙ୍ଗ ପତ୍ର ଆଣୁଛି। ମମି, ଭୃସଙ୍ଗ ପତ୍ର ଆଣୁଛୁ? ଦେଖନ୍ତୁ, ଆମେ ଏବେ ନେଇକି ଆସିଲେ ଭୃସଙ୍ଗ ପତ୍ର।
ବାଡ଼ି ଭୃସଙ୍ଗ ପତ୍ର।
ହଁ।
ହେଲା, ପଡ଼ିବ ତରକାରୀରେ।
ହଁ।
ଏବେ ରେଡ଼ି ହେଇଗଲାଣି ଆଉ। ମୁଁ ଏଠି ରୋଷେଇ କରୁଛି, ଏଠି ବାବୁ ବିଞ୍ଚୁଛନ୍ତି ବସିକି। ଗରମ ତ ହେଉଛି ପ୍ରବଳ, ଆଉ ବସିପାରୁନି ଏଠି, ମୁଁ କ'ଣ କରିବି? ଏ ଯେଉଁ ଜରି ପଡ଼ିଛି ନା, ଜରି ପଡ଼ିଛି ଯେଉଁ, ସେଥିଲାଗି ତାତି ଯାଉଛି ପୁରା ଏଠି ଚୁଲି ଜଳିଲେ ଏଠି ଆଉ। ସବୁ ମସଲା ଦିଆ ହେଇଯାଇଛି, କାଜୁ ଟିକେ ବାଟିକି ଦେଇଦେବି ଆଉ। ସେ ତମେ ଥଣ୍ଡା ହେଇଗଲା ନା କ'ଣ? ନାଇଁ, ଛୁଙ୍କରେ ଥଣ୍ଡା ହେଇଗଲା ତମକୁ।
କାଜୁ ପଡ଼ିଲା।
ପକେଇ ଦେଇଥିବା କାଜୁ ଦେଇଦେଲି, କାଜୁ ପିସ୍ତା ବଟା ଦେଇଦେଲି ଆଉ।
ଟିକେ ପାଣି ଦେଇଦେବା। ଲୁଣ ପକାଇଦେବା। ଲୁଣ ମୁଁ ଅଳ୍ପ ଟିକେ ପକେଇଛି, ମୁଁ ବଡ଼ିରେ ସବୁ ପକେଇଥିଲି ତ। ଲୁଣ ହଳଦୀ ଗୁଣ୍ଡ ଟିକେ ପକେଇଦେଲି ଆଉ। ଦେଖନ୍ତୁ, ତରକାରୀ ଏବେ ହେଇ ଆସିଲାଣି। ତରକାରୀ ହେଇଗଲା, ହେଇଗଲା। ଚାଲ ଏଥର ଖାଇବା।
ତରକାରୀ ରେଡ଼ି।
ହଁ।
ହଉ।
ଖାଇବା ଚାଲ। ଜାଳଟା ଟିକେ କମେଇଦେବା। ଆଉ କ୍ଷୀର ସେଇଦିନ ପୁଣି କ୍ଷୀର ବସିଛ, ଗୋଡ଼ ହାତ ଲମ୍ବେଇକି ଟିକେ। ଆଇ ସେଠି ନଖ କାଟୁଛନ୍ତି, ଦେଖନ୍ତୁ କେମିତି। ହାତ ବାଗେଇକିରି କାଟ, ଆଙ୍ଗୁଠି କାଟନି। ଆଉ କାଟୁ କାଟୁ ଆୟୁଷ ଦେଖନ୍ତୁ କେତେ ମୁହଁରେ ତାଙ୍କର ଝାଳ। ଇଆଡ଼େ ଅନେଇଲା ଆୟୁଷ, କେତେ ଝାଳ ଆୟୁଷଙ୍କ ମୁହଁରେ। ଆଉ ମୋର ତ ଏବେ ରୋଷେଇ ସରିଯାଇଛି, ତରକାରୀଟା ହେଇଯାଇଛି। ଦେଖନ୍ତୁ ସମସ୍ତେ, ଦେଖାଯାଉନି। ତରକାରୀଟା ହେଇଗଲା ହେଲା। ହେଇଗଲା। ଗୋଟେ କ୍ଷୀର ତ ବସେଇଥିଲି, କ୍ଷୀର ଫୁଟିଲାଣି। ଆଉ ରୋଷେଇ ସରିଗଲା, କ୍ଷୀର ବସିଲା। ଏଥରକ ରଡ଼ ହେଇଛି ଚୁଲି। ଆଉ ଖାଇବା ଏବେ ଆରମ୍ଭ ହେଇଯାଇଛି। ଆୟୁଷ ସେଠି ଖାଉଛନ୍ତି, ଆୟୁଷ ତାଙ୍କ ବାବା ଏଠି ଖାଇବା ଆରମ୍ଭ ହେଇଯାଇଛି, ଖାଉଛନ୍ତି। ତରକାରୀ ଭଲ ଲାଗୁଛି? ହଁ।
ଏଇଟା ଆଳୁ ଆଉ ସୋୟାବିନ।
ଆଉ ବୋଉ ତ ଏଠି ଖାଉଛନ୍ତି। ସମସ୍ତଙ୍କୁ ଖାଇବା ଆରମ୍ଭ ହେଇଯାଇଛି, ଖାଉଛନ୍ତି। ଆଉ ଟାଟା।